ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଫୁଡ଼ି ଚିକ୍ସର ଗୋଟେ ନୂଆ ବ୍ଲଗ୍କୁ। ଆଜିର ପାଗଟା କେତେ ସୁନ୍ଦର ଲାଗୁଛି। ଟିକେ ଟିକେ ବର୍ଷା ହେଉଛି। ଏତେ ବି ବର୍ଷା ନାହିଁ ଯେ ଯେମିତି ଘରୁ ବାହାରି ହେବନି, କିନ୍ତୁ ଯେତିକି ବର୍ଷା ହେଉଛି ସେତିକି ବର୍ଷା ପାଗରେ ବୁଲିବାକୁ ବର୍ଷା ଦିନେ ଭାରି ମଜା ଲାଗେ। ତ ଏମିତି ଗୋଟେ ପାଗରେ ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି କଟକ ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ ଠାରୁ ମାତ୍ର 200 ମିଟର ଦୂରରେ, 200ରୁ 250 ମିଟର ଦୂର ହେବ। ଆଉ ମନ୍ଦିରଟି ବହୁତ ସୁନ୍ଦର ଥିଲା, କିନ୍ତୁ ଭଗବାନଙ୍କର ପହଡ଼ ପଡ଼ିଥିଲା ତ ଦର୍ଶନ କରିହେଲାନି। ବାହାରୁ ମୁଣ୍ଡିଆ ମାରିକିରି ଆମେ ବାହାରେ ସେଇଠି ଯେଉଁ ମନ୍ଦିରର ପ୍ରାଙ୍ଗଣ ଅଛି, ସେଇଠି ଟିକେ ବୁଲାବୁଲି କଲୁ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ, ନଈକୂଳରେ ମନ୍ଦିରଟି ହେଇଛି, ଭାରି ସୁନ୍ଦର ଲାଗୁଛି। ମାଆଙ୍କ ମନ୍ଦିର ବି ଅଛି। ଆଉ ସେଇଠି ଜଣେ ଭାଇଙ୍କି ପଚାରିଲି, ସେ କହିଲେ ଏଇଠି ପ୍ରସାଦ ପାଇକି ଯାଆନ୍ତୁ। ତ ଦେଖିଲା ବେଳକୁ ଭାଇ ଜଣେ ସେଇଠି ପ୍ରସାଦକୁ ପ୍ୟାକିଂ କରୁଥିଲେ। ଲୋକମାନେ ଘରକୁ ଖାଇବାକୁ ମଧ୍ୟ ନେଉଛନ୍ତି, ତ ପ୍ୟାକିଂ ବି ଦିଆହେଉଛି ଏଇଠି। ତ ପ୍ରସାଦରେ ଥିଲା ଅନ୍ନ, ଡାଲି, ତା ସହିତ ଗୋଟେ ମିକ୍ସ ତରକାରୀ ଆଉ ଶାଗ ମୁଗ ଆଉ ଖଟା, କ୍ଷୀରି। ମୂଲ୍ୟ ମାତ୍ର 80 ଟଙ୍କା। ଭାରି ସୁନ୍ଦର ଖାଇବା। ମୋତେ ତ ଭାରି, ମୁଁ ଯେତେବେଳେ ଖାଇବାକୁ ବସିଲି, ମୋତେ ଭାରି ସୁନ୍ଦର ଲାଗିଲା। ଏତେ ସାଧା ସିଧା ଖାଇବା, ରୋଷେଇ କିଛି ବି ବେଶୀ ତେଲ ମସଲା ନାହିଁ, କିନ୍ତୁ ଠାକୁରଙ୍କ ପ୍ରସାଦ ତ ସବୁବେଳେ ଭଲ ଲାଗେ, ସେଇଟା ତ ଜଣା କଥା। କିନ୍ତୁ ସେଇଠି ନା ଯେଉଁ ଭାଇମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ବ୍ୟବହାର ବି ଏତେ ସୁନ୍ଦର ଯେ ଗୋଟେ ଗୋଟେ ଜାଗାରେ କ'ଣ କି ଖାଇବା ସହିତ ବ୍ୟବହାର ବି ଯଦି ଭଲ ମିଳେ ତ ଆତ୍ମା ଶାନ୍ତି ଲାଗେ। ଆଉ ସେଇ ଆତ୍ମା ଶାନ୍ତିଟା ମୋତେ ସେଇଠି ମିଳିଲା। ତା ସହିତ କ୍ଷୀରି ଥିଲା, କ୍ଷୀରିଟା ବି ବହୁତ ଟେଷ୍ଟି ଥିଲା। ତାପରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ସହିତ ଟିକେ ବସି କଥା ହେଲି ଆଉ ପଳେଇ ଆସିଲି ଅଫିସ୍।